ଆସନ୍ତା ଏପ୍ରିଲ 30 ସୁଦ୍ଧା ଶେଷ ହେବ କଟକରେ ନିର୍ମାଣାଧୀନ ବିସ୍ବନାଥ ପଣ୍ଡିତ ପାଠାଗାର କାମ। ସିଏମସି କମିଶନର ଏବଂ ମେୟର ଏହି ନିର୍ମାଣ କାର୍ଯ୍ୟ ତଦାରଖ କରିବା ପରେ ସୂଚନା ଦେଇଛନ୍ତି। ଏବେ ସୁଦ୍ଧା ପାଠାଗାର ନିର୍ମାଣ କାମରେ ପ୍ରାୟ 37 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ସମ୍ପୂର୍ଣ୍ଣ କାମ ସାରିବା ବେଳକୁ ଖର୍ଚ୍ଚ ଆହୁରି ମଧ୍ୟ ଆଗକୁ ବଢ଼ିବ ଏବଂ ଯାହା ପାଖାପାଖି 50 କୋଟି ଛୁଇଁବ ବୋଲି ସୂଚନା ଦେଇଛନ୍ତି ମେୟର। ପାଲାମଣ୍ଡପ ନିକଟରେ ନିର୍ମାଣ ହେଉଥିବା ଏହି ବିସ୍ବନାଥ ପଣ୍ଡିତ ପାଠାଗାର ରାଜ୍ୟର ସର୍ବବୃହତ ପାଠାଗାର ହେବ। ଏହି ପାଠାଗାରରେ 1166 ଜଣ ବସି ପଢ଼ିବାର ବ୍ୟବସ୍ଥା ହେଇଛି। ଏହା ବ୍ୟତୀତ ଆହୁରି 500 ପାଠକଙ୍କ ପାଇଁ ପ୍ରତୀକ୍ଷା ସ୍ଥଳ ସହ ରିଡିଂ ରୁମ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ପାଠାଗାରରେ ଛୋଟ ଛୋଟ ପିଲାଙ୍କ ପଢ଼ିବା ଓ ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି। ଏହା ସହିତ ପାଠାଗାରରେ ଅତ୍ୟାଧୁନିକ ଅଡିଟୋରିୟମର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମେ ଚେଷ୍ଟା କରୁଛୁ ଡେଡ଼ଲାଇନ୍ ଦେଇକି ଆକୁ ପୂର୍ଣ୍ଣାଙ୍ଗ କରିବୁ ଏବଂ ଓଡ଼ିଶାରେ ବିସ୍ବନାଥ ପଣ୍ଡିତ ଲାଇବ୍ରେରୀ ହେଉଛି ମଡ଼େଲ ଲାଇବ୍ରେରୀ, ଏକ ନମ୍ବର ଲାଇବ୍ରେରୀ, ସର୍ବାଧିକ କାପାସିଟି ଥିବା ଲାଇବ୍ରେରୀ ଏବଂ ଗୋଟେ ଆକର୍ଷଣୀୟ ମଡ଼ର୍ଣ୍ଣ ଟେକ୍ନୋଲୋଜି। ଯେଉଁ ଅଡ଼ିଟୋରିୟମ୍ ଭିସି ରୁମ୍ ସବୁ ହେଇଛି, ଆପଣ ଦେଖିବେ ଏଲ୍ଇଡି ଲାଗିଛି ବିରାଟ ବିରାଟ ଏବଂ ସେମିନାର ହେଇପାରିବ ସେଠି, ପାଖାପାଖି 100 ଲୋକ ବସିପାରିବେ। ତଳେ କରାହେଇଛି, ଫାର୍ଷ୍ଟ ଫ୍ଲୋରରେ ଅଛି, ଥାର୍ଡ଼ ଫ୍ଲୋରରେ ବି ଅଛି। ଏପରି ଆରେଞ୍ଜମେଣ୍ଟ ଆପଣଙ୍କୁ ପୁରା ଆକର୍ଷିତ କରିପାରିବ। ନୂଆ ଜେନେରେସନ୍ ପାଇଁ କମ୍ପ୍ୟୁଟର ଲ୍ୟାବ୍ ଫାବ୍ ଚଲାଇବା ପାଇଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଯେମିତି ଆପ୍ଲାଏ କରାଯାଏ, ଆଇଫାଇ ସବୁ ବ୍ୟବସ୍ଥା କରାହେଉଛି।